ଲଭ୍ ଏ ଲଭ୍, ଟିକେ ଆଖି ବନ୍ଦ କର ନା। ସେ କହୁଛି, କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ସେ କହୁଛି, ଯାଉନୁ ତ ଡାଲମାକୁ କିସ୍ କରିବୁ। ବାକ୍, ମୁଡ୍ ଅଫ୍ କରିଦେଲା। ଡାଲମା ଗାଲ ତ ଯେମିତି ରବର ଭଳିଆ ହେଇଗଲାଣି, ତାକୁ କିସ୍ କଲେ ମଜା ଲାଗିବ? ତୋ ଗାଲ ତୁଳା ଭଳିଆ ହେଇଛି, କିସ୍ କଲେ ମଜା ଲାଗିବ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାହା ହଉ, ଗୀତଟି ଆମର ଗୋଟେ ଦିନ ହେବ ରିଲିଜ୍ ହେଇଛି। ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ସାରା ରିଲ୍ସ ହେଉଛି ଆଉ ଭ୍ୟୁଜ୍ ମଧ୍ୟ ଧୀରେ ଧୀରେ ତାର ତା ବାଟରେ ଯାଉଛି। ଦହି ପଖାଳ ଯେହେତୁ ଆମର ଗୋଟେ ଇମୋସନ୍, ପଖାଳଟା ଆମେ ସମସ୍ତେ ଓଡ଼ିଆ ହିସାବରେ ପଖାଳକୁ ଖାଇବାକୁ ଭଲ ପାଉ। ତ ସେଇ ହିସାବରେ ଆମେ ଗୋଟେ ପୁଅ ଝିଅକୁ ନେଇକି ଗୋଟେ ତାକୁ ଯୋଡ଼ିକି ଗୋଟେ କନସେପ୍ଟ ତିଆରି କରିଥିଲୁ। ଆଉ ଯାହା ହଉ, ଭଲ ଚାଲିଛି, ଲୋକମାନଙ୍କର ଭଲ ପାଇବା ମିଳୁଛି।
ତ କହିବା ଅନେକ ମ୍ୟୁଜିକ୍ ଭିଡ଼ିଓ ଆସେ ଯେଉଁଟାକି ସକ୍ସେସ୍ ପାଏନି।
ଆଜ୍ଞା।
ତ ଆପଣ ଏମିତି କ'ଣ ଛିଙ୍କ ଦେଇଛନ୍ତି ବା ମ୍ୟୁଜିକ୍ ଭିଡ଼ିଓରେ ମ୍ୟୁଜିକ୍ ଡିରେକ୍ଟର କ'ଣ ଏମିତି କରିଛନ୍ତି ଯାହାଫଳରେ ଆପଣ ଲାଗୁଛି ଦର୍ଶକ ପସନ୍ଦ
ଦେଖନ୍ତୁ, ଆମେ ଆକ୍ଚୁଆଲି କ୍ଲିକ୍ ପାଇଁ କାମ କରୁନି, ଆମେ ଭଲ କାମଟା ପାଇଁ କାମ କରୁ। ତ ଏଥିରେ ମଧ୍ୟ ସେଇଆ କରୁଛୁ। ଯାହା ବି ଆମର କାମ ଆସେ, ଯାହା ବି ଆମେ କାମ କରୁ, ଗୋଟେ ଭଲ କାମ ପାଇଁ ଆମର ଏଫର୍ଟ ଦେଉ 100%। ତ ତାପରେ ସେଇଟା ଭ୍ୟୁ ଯିବ କି ନ ଯିବ, ସେଇଟା ଆମେ ଜାଣିନୁ। ତ ଆମର ମେନ୍ ମୋଟୋ ହେଉଛି ଗୋଟେ ଭଲ କାମଟେ ଲୋକଙ୍କୁ ଦେବୁ।
ଅନେକ ଭିଡ଼ିଓ ଲୋକମାନେ ପସନ୍ଦ କରନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ, ଆପଣଙ୍କର କମେଡ଼ି ପାଇଁ।
ଆଜ୍ଞା।
ତ ଏ କ୍ଷେତ୍ରରେ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ଜଣେ ଗ୍ଲେମର ଅର୍ପିତା।
ଆଜ୍ଞା। ଅର୍ପିତା।
ଅନେକ ଭଲ ଭଲ ଭିଡ଼ିଓ ଦେଖୁଛନ୍ତି।
ଆଜ୍ଞା।
ତ କ'ଣ କହିବେ, ଆପଣଙ୍କ ଦୁଇ ଜଣଙ୍କର କମ୍ବିନେସନ୍ ବା ଆପଣଙ୍କ ବଣ୍ଡିଂ କେମିତି ରହିଛି?
ଅର୍ପିତାଙ୍କ ସହିତ ମୋର ଏଇଟା ଫାଷ୍ଟ କାମ। ଆକ୍ଚୁଆଲି ମୋତେ ଡର ଲାଗେ ଯେତେବେଳେ ଗୋଟେ ପ୍ରଫେସନାଲ୍ ଡ୍ୟାନ୍ସର ସହିତ ମୁଁ କାମ କରେ, ଯେହେତୁ ମୋତେ ଡ୍ୟାନ୍ସ ଫ୍ୟାନ୍ସ ଏତେ ଭଲ ହୁଏନି। ଆଉ ଏଇ ଗୀତଟା ଟୋଟାଲି ଡ୍ୟାନ୍ସ, ତଥାପି ମଝିରେ କିଛି କିଛି ଡ୍ୟାନ୍ସ କାଟି ଦିଆହେଇଛି, ମାନେ ଲିପସିଂ ନିଆହେଇଛି। ତ ସେତେବେଳେ ମୋତେ ଟିକେ ନର୍ଭସ୍ ଲାଗେ, କିନ୍ତୁ ଅର୍ପିତା ବହୁତ ଭଲ ଆର୍ଟିଷ୍ଟ ଜଣେ, ବଢ଼ିଆ, ମାନେ ଆପଣ ଦେଖିଥିବେ ଗୀତରେ କେତେ ବଢ଼ିଆ ପରଫର୍ମ କରିଛନ୍ତି। ତ ମୋତେ ମଜା ଲାଗେ, ମୋତେ କିଛି ସେମିତି ଇଏ ଲାଗେ।
ସୁଟିଂ ସେଟ୍ରେ ଏକ୍ସପିରିଏନ୍ସ ସେୟାର କରିବେ, କାରଣ ଆପଣ ଯେହେତୁ ଡ୍ୟାନ୍ସିଂ ଶିଖିନାହାନ୍ତି।
ଆଜ୍ଞା।
ଅର୍ପିତା ଗୋଟେ ଭଲ ଡ୍ୟାନ୍ସର, ଆପଣଙ୍କର କେତେ ଟେକ୍ କିଛି ଅସୁବିଧା ଅଛି?
ଟେକ୍ ତ ଯାଏ, କାହିଁକିନା ଯେହେତୁ ସ୍ପିଡ଼ି ଗୀତଟା ଅଛି, ସେ ପୁରା କମ୍ଫର୍ଟେବଲ୍ ନାଚି ଦିଅନ୍ତି, ମୁଁ ମନେ ପକେଇ ପକେଇ ଟିକେ ନାଚେ। ତ ସେମିତି ହେଇଥିଲା। ଫାଷ୍ଟ କିଛିଟା ଯେତେବେଳେ ଆରମ୍ଭ ହେଲା, କିଛିଟା ଟେକ୍ ଯାଇଥିଲା, ତାପରେ ରେଡ଼ି ଯେତେବେଳେ।
ଗୋଟେ ଛୋଟିଆ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅନେକ କଷ୍ଟ କରିଥାନ୍ତି ଆଉ ତାଙ୍କୁ ଦର୍ଶକଙ୍କର ଭଲ ପାଇବା କେମିତି ମିଳେ ସେଟା ଆପଣ ଜାଣିଛନ୍ତି।
ଆଜ୍ଞା।
ତ କହୁଛ ଦର୍ଶକଙ୍କୁ ଅନୁରୋଧ କ'ଣ?
ସବୁ ଭିଡ଼ିଓରେ ଆଜ୍ଞା ଆମର କଷ୍ଟ ଥାଏ। ଆପଣ 5 ମିନିଟ୍ ଭିଡ଼ିଓ ଦେଖନ୍ତୁ। ଭାଇ ବି ଯେଉଁ ଆସିଛନ୍ତି, ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ବି ଯେଉଁ ଆସିଛନ୍ତି, ସେ ବି ଗୋଟେ କଷ୍ଟ କରିକି ବୁମ୍ ଧରିକି ଠିଆ ହେଇଛନ୍ତି। ସବୁ ଜିନିଷରେ ଥାଏ। ତେଣୁ ମୁଁ କହିବି, ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଆପଣଙ୍କୁ ଜିନିଷଟି, ଆପଣ ଭଲ ପାଇବା ବାଣ୍ଟନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁରା ଆର୍ ପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ତେଣୁ ଆପଣମାନେ ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ଆମର ଗୋଟେ ନୂଆ ପିଲାଟିଏ ସଂଗ୍ରାମ ମ୍ୟୁଜିକ୍ ଦେଇଛନ୍ତି, ରଞ୍ଜନ ଲିରିକ୍ସ ଲେଖିଛନ୍ତି, ସିଦ୍ଧାନ୍ତ ବାବୁ ଆମର ଡିରେକ୍ସନ୍ ଦେଇଛନ୍ତି, କୁଲଦୀପ ଭାଇ ଅନ୍ତରା ଦେଇ ଗାଇଛନ୍ତି। ଆପଣ ଯାଇକି ଦେଖନ୍ତୁ, ନିହାତି ଭଲ ଲାଗିବ।
ଆଚ୍ଛା, ଅର୍ପିତା ଗୋଟେ ଅଫର୍ କରିଛନ୍ତି, ଯିଏ ଭଲ ରିଲ୍ସ କରିବ, ଗୀତକୁ ନେଇ କୋଲାବ କରିବ, ସେ ତାଙ୍କ ସହିତ ଗୋଟେ ଦହି ପଖାଳ ଡେଟ୍ରେ ଯିବେ। ତ ଆପଣଙ୍କର ଅଫର୍ କ'ଣ?
ସେ ଯେହେତୁ ଗ୍ଲାମର ଅଛନ୍ତି, ସେ ଅଫର୍ କଲେ ଆଉ ବହୁତ ଗୁଡ଼ିଏ ଟଙ୍କା ରିଲ୍ସ କରିବେ। ମୁଁ ଯଦି କହିବି ତାହେଲେ I am not a glamorous, so anybody don't interest, I think. ତଥାପି ସେ ଯାହା କହିଲେ ସେଇଆ କଲେ ବି, ଯଦି କିଏ କରିବେ ମୋ ସାଙ୍ଗେ, ଯଦି କିଏ ଚାହିଁବେ ଚଳିବ, ମୁଁ ଡେଟ୍ରେ ଯିବି।
ସେ ପେମେଣ୍ଟଟା କିଏ ଦେବେ?
ପେମେଣ୍ଟ ପ୍ରଡ୍ୟୁସର କରିବେ। ପ୍ରଡ୍ୟୁସର ଆମର ବହୁତ ଭଲ ଲୋକ, ବହୁତ ଦିଲଦାରିଆ ଲୋକ, ବହୁତ ଗୁଡ଼ାଏ ପଇସା ହାତରେ ଖର୍ଚ୍ଚ କରିଛନ୍ତି, ପ୍ରମୋସନରେ ବି ବହୁତ ଖର୍ଚ୍ଚ କରିଛନ୍ତି। ପ୍ରଡ୍ୟୁସର 100% ଦେଇଛନ୍ତି ତାଙ୍କର, ଧନ୍ୟବାଦ।
କମେଡ଼ି ଟିକେ ପକାନ୍ତୁ, ଯାହାକୁ ଆମ କ୍ୟାମେରାମ୍ୟାନଙ୍କ ଇଚ୍ଛା।
ଆଚ୍ଛା, କ'ଣ ଡାଇଲଗ୍ କହିବି? କ'ଣ ଶୁଣିବେ ଡାଇଲଗ୍?
ଶୁଣିବାକୁ ଇଚ୍ଛା ପ୍ରକାଶ।
ଆମର ଡାଲମାରେ ଗୁଡ଼ାଏ ଡାଇଲଗ୍ ଭାଇରାଲ୍ ହେଇଥିଲା, ସେଇଥିରୁ ମୁଁ ଗୋଟେ କହିଦେଉଛି। ଲଭ୍ ଏ ଲଭ୍, ଟିକେ ଆଖି ବନ୍ଦ କର ନା। ସେ କହୁଛି, କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ସେ କହୁଛି, ଯାଉନୁ ତ ଡାଲମାକୁ କିସ୍ କରିବୁ। ବାକ୍, ମୁଡ୍ ଅଫ୍ କରିଦେଲା। ଡାଲମା ଗାଲ ତ ଯେମିତି ରବର ଭଳିଆ ହେଇଗଲାଣି, ତାକୁ କିସ୍ କଲେ ମଜା ଲାଗିବ? ତୋ ଗାଲ ତୁଳା ଭଳିଆ ହେଇଛି, କିସ୍ କଲେ ମଜା ଲାଗିବ।
ଆଚ୍ଛା, ସେମ୍ କନସେପ୍ଟକୁ ଆମେ ଦର୍ଶକଙ୍କୁ ସେମ୍ ଆପଣ ଦର୍ଶକଙ୍କୁ ଅନୁରୋଧ କରିବେ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଦେଖିବେ।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ।
Same concept.
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମର ଗୋଟେ ଭଲ ଗୀତଟେ ଆସିଛି, ଯାହା ନାଁ ହେଉଛି ଦହି ପଖାଳ। ସମସ୍ତେ ଯାଆନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ।